ନିମାପଡ଼ାରେ ପୌର ନିର୍ବାଚନ ପ୍ରଚାର ଜୋର ଧରିଥିବା ବେଳେ ବିଜେପି ଦଳ ପ୍ରାର୍ଥିନୀ ବିଲୁପ୍ତା ପ୍ରିୟଦର୍ଶିନୀଙ୍କ ସମର୍ଥକଙ୍କ ଗହଣରେ ପ୍ରଚାର ପ୍ରସାର ଏବେ ଜୋରସୋର କରୁଛନ୍ତି। ବିଲୁପ୍ତାଙ୍କ ପ୍ରତି ଅଧିକ ଜନସମର୍ଥନ ଏବେ ବଢ଼ିବାରେ ଲାଗିଛି। ସମସ୍ତଙ୍କ ମନ ଜିଣୁଛନ୍ତି ବିଲୁପ୍ତା।
କାହାକୁ ଭୋଟ ଦେବ?
ପଦ୍ମ ଚିହ୍ନ।
କାହିଁକି ପଦ୍ମଫୁଲ ଉପରେ ଏତେ ଭରସା?
ଭରସା ଅଛି।
ଆମେ ଏଥର ପଦ୍ମଫୁଲରେ ହିଁ ଭୋଟ ଦେବୁ।
କ'ଣ ପଦ୍ମଫୁଲ ପାଇଁ ଏତେ ଆକର୍ଷିତ କ'ଣ ପାଇଁ ହେଉଛନ୍ତି?
ଯେତେବେଳେ 5 ବର୍ଷ ହେଇଗଲା, ଆମ 9 ନମ୍ବର, 8 ନମ୍ବର, 7 ନମ୍ବର ୱାର୍ଡ଼ରେ କିଛି କୌଣସି କାମ ହେଇପାରିନି। ଆମର ହିଁ ଆଉ କାହା ଉପରେ ଭରସା ନାହିଁ, କେବଳ ପଦ୍ମଫୁଲକୁ ଜିତେଇଲେ ଆମେ ଆଗକୁ ଆମର ଯାହା ହେଇଯାଇଥିବା କାମକୁ, ଅଧୁରା କାମକୁ ପୂରଣ କରିବୁ।
ରାଜନୀତିକୁ ଓହ୍ଲାଇବା, ଲୋକମାନଙ୍କ ସେବା କରିବା ହିଁ ତାଙ୍କ ମୂଳ ଲକ୍ଷ୍ୟ ବୋଲି ବିଲୁପ୍ତା କୁହନ୍ତି।
ନିମାପଡ଼ା ଏନ୍ଏସିରେ ବହୁତ ସମସ୍ୟା ଲାଗି ରହିଛି। ସେ ସବୁ ବିଭିନ୍ନ ୱାର୍ଡ଼ରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା, not final Gadandhia Patpur not final area ରହିଛି, ତାକୁ ଫାଇନାଲ୍ କରିବା। ଆବାସ ଯୋଜନା ରହିଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେସବୁ ବହୁତ ସମସ୍ୟା ରହିଛି, ସେସବୁକୁ ସମାଧାନ କରିବା। ମୁଖ୍ୟ ସମସ୍ୟା ହେଉଛି ଟିକେ ବର୍ଷା ହେଲେ ସମସ୍ତଙ୍କର, ଯେତେ ତଳ ଶ୍ରେଣୀର ଲୋକ ରହିଲେ, ସମସ୍ତଙ୍କ ଘରେ ପାଣି ପଶିଯାଉଛି। ମୁଁ ସବୁ ୱାର୍ଡ଼ରେ ବୁଲିକି ଦେଖିଲିଣି, ପ୍ରଥମ ସମସ୍ୟା ହେଉଛି ଲୋକମାନେ ତାଙ୍କ ପାଣି ଯୋଗୁଁ ବର୍ଷା ଦିନେ ବାହାରକୁ ବାହାରିବା ଅସୁବିଧା ହେଉଛି।
ବିଲୁପ୍ତା ଜଣେ ସମାଜସେବିକା ହୋଇଥିବା ବେଳେ ତାଙ୍କ ପ୍ରତି ଅଧିକ ଜନସମର୍ଥନ ଏବେ ବଢ଼ିବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳରେ ନିମାପଡ଼ାର ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ବିଲୁପ୍ତା କହିଥିବା ବେଳେ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ବିକାଶ ଘରେ ଘରେ ପହଞ୍ଚାଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି, ଆଉ ଯେଉଁଥିପାଇଁ ମିଳୁଛି ଜନସମର୍ଥନ। ଜନସାଧାରଣଙ୍କୁ ମୋର ଅନୁରୋଧ, ପଦ୍ମ ଫୁଲରେ ଭୋଟ ଦେଇ ମୋତେ ବିଜୟୀ କଲେ ମୁଁ ପରିଷଦରେ ଲାଗି ରହିଥିବା ସମସ୍ୟା ଦୂର କରିବି ବୋଲି ସେ ସମସ୍ତଙ୍କୁ ଦୃଢ଼ୋକ୍ତିରେ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।